ୟୁନିଟ୍ 1 ହାଟରେ ଲାଗିଛି ନିଆଁ। ଆଉ ଆପଣଙ୍କୁ ଏ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ୟୁନିଟ୍ 1 ଯେଉଁ ପରିବା ମାର୍କେଟ ଅଛି, ପରିବା ମାର୍କେଟରେ ନିଆଁ ଲାଗିଛି। ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି। କିନ୍ତୁ ଦେଖୁଥିବେ, ଏକାଧିକ ଗାଡ଼ି, ଯେଉଁ ଏକାଧିକ ଦୋକାନ ମଧ୍ୟ ନିଆଁ ଲାଗିଛି। ଆଉ ଦୋକାନରେ ସମସ୍ତ ଜିନିଷ ସବୁ ନିଆଁରେ ଲାଗି ପୁରା ଛାରଖାର ହେଇଯାଇଛି। ଆଉ ଅଗ୍ନିଶମ ବିଭାଗର ଚାରି ଚାରିଟି ଗାଡ଼ି ଆସି ଏ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖିବେ, ଏ ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ ପୁରା ସମ୍ପୂର୍ଣ୍ଣ ଭାବେ ଇଏ ନିଆଁକୁ ଲିଭିବା ପାଇଁ ପୁରା ବ୍ୟବସ୍ଥା କରୁଛନ୍ତି। ଚାରି ଚାରିଟି ଗାଡ଼ି ଅଛି। ଆଉ ଗାଡ଼ି ଆସିବା ପରେ ଇଏ ପୁରା କେମିତି ନିଆଁକୁ ଆୟତ୍ତ କରାଯିବ, ତାହା ପୁରା ବ୍ୟବସ୍ଥା କରୁଛନ୍ତି। ଆଉ ବଡ଼ କଥା ହେଉଛି, ଇଏ ଯେତେବେଳେ ଜନଗହଳି ଜାଗା ଆଉ ଏ ଜାଗାରେ ନିଆଁ ଲାଗିଛି, ଆଉ ତା ଭିତରେ କିଏ ଅଛି କି, ଯଦି କୌଣସି ଦୋକାନୀମାନେ ରହିଥାନ୍ତି କିମ୍ବା କୌଣସି ସାଧାରଣ ଲୋକ ରହିଥାନ୍ତି, ତାଙ୍କୁ ମଧ୍ୟ ଯଦି ଭିତରେ ରହିଥାନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକିନା ତା ଭିତରେ ଏବେ କିଏ ଅଛନ୍ତି, କ'ଣ ନାହିଁ, କିଛି ଜଣାପଡ଼ୁନି। ଆଉ ଏକ ଦୋକାନ ମଧ୍ୟ ଦେଖେଇବି। ଏ ଦୋକାନରେ ଯେଉଁ ନିଆଁ ଲାଗିଥିଲା, ଆଂଶିକ ନିଆଁ ଲାଗିଛି, କିନ୍ତୁ ଏ ଦୋକାନରୁ ସମସ୍ତ ଜିନିଷପତ୍ର ଏବେ ବାହାରକୁ ବାହାର କରାଯାଉଛି, କାହିଁକିନା ନିଆଁ ଲାଗିବାର ଚାନ୍ସେସ୍ ଅଧିକା ଅଛି। ଯେହେତୁ ଇଏ ଏକ ଟିସୁ ଯେଉଁ ରହିଛି, ଟିସୁ ବ୍ୟାଗରେ ମଧ୍ୟ ନିଆଁ ଲାଗିଛି। ଆଉ ୟାକୁ ଲିଭା ପାଇଁ କେମିତି କେଉଁ ଭାବେ ଲିଭାଯାଉଛି। ଆଉ ଯେତେବେଳେ ଏ ଛୋଟ ଛୋଟ ଯେଉଁ ଦୋକାନ ମାର୍କେଟ ରହିଛି, ଆଉ ଏ ଦୋକାନ ରହିଛି, ଆମେ ଅଧିକାରୀ ଅଛନ୍ତି, ଆଲୋଚନା କରି ଚେଷ୍ଟା କରିବା। ନିଆଁ ଲାଗିଲା, କେମିତି ଲାଗିଲା କିଛି?
ସେଟା ଚାଲିଛି, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ
କେତେଟା ଗାଡ଼ି ଆସିଛି?
ଆମର 5ଟା ଗାଡ଼ି ଲାଗିଥିଲା ପ୍ରଥମେ, ଆଉ ଦୁଇଟି ଗାଡ଼ି ଆମର ମଗା ହେଲାଣି। ହଁ, ଆମର 5ଟି ଗାଡ଼ି ବର୍ତ୍ତମାନ ଲାଗିଛି। ହଁ, ଆସୁଛି ଆମର ଆଉ ଗାଡ଼ି ଆସୁଛି। ହଁ, ବର୍ତ୍ତମାନ ନିଆଁ ଲିଭା ଚାଲିଛି। ଆମେ ପରେ ଜାଣିବୁ ଜଣେ ନିଆଁ ଲିଭାର କାରଣ କ'ଣ ଜଣାପଡ଼ିବ।
ସାର୍, ଏବେ ନିୟନ୍ତ୍ରଣ ହେଲା?
ହଁ, ନିୟନ୍ତ୍ରଣ ହେଲାଣି। ଆମର ଦୁଇଟି ଜାଗାରେ ମାତ୍ର ନିଆଁ ଅଛି। ସେ ଧୂଆଁ, ନିଆଁ ନାହିଁ, ଧୂଆଁ ଅଛି। ଆମେ ନିଆଁ ଲିଭେଇଛୁ।
କୌଣସି ଲୋକ ଆହତ ହେଇଛନ୍ତି?
ହଁ, ବର୍ତ୍ତମାନ ତାର ଚାଲିଛି, ଆମେ ଇନଭେଷ୍ଟିଗେସନ୍ କରିବୁ କ'ଣ ପାଇଁ ନିଆଁ ଲାଗିଛି। ହଁ, ବର୍ତ୍ତମାନ ପାଞ୍ଚଟି ଟିମ୍ ଲାଗିଛି। ନାଇଁ, ବର୍ତ୍ତମାନ ତ କିଛି ଆମର ଖବର ନାହିଁ ଆହତ।
ନିହାତି ଭାବେ ଅଗ୍ନିଶମ ଅଧିକାରୀ କହୁଥିଲେ ପାଞ୍ଚ ପାଞ୍ଚଟି ଗାଡ଼ି ଆସିଛି। ଆଉ ମୋ କ୍ୟାମେରା ପର୍ସନ ଦେବାଶିଷ କହିବି କେଉଁ ଭଳି ଭାବରେ ହୁତୁ ହୁତୁ ଯେଉଁ ନିଆଁ ଲାଗିଛି, ଆଉ ନିଆଁ ସମ୍ପୂର୍ଣ୍ଣ ଭାବେ ଏ ଦୋକାନକୁ ନଷ୍ଟ କରିଦେଇଛି। ଇଏ ଏକ ଯେଉଁ ଆଳୁ ପିଆଜ ଦୋକାନ ଥିଲା, ଆଉ ରସୁଣ, ଅଦା ରସୁଣ ଯାହା ବି ରହିଛି, ପୁରା ଜଳି ଛାରଖାର ହେଇଯାଇଛି। ଆଉ ଏବେ ଅଧିକାରୀମାନେ ଆସି ପୁରା ନିଆଁକୁ ନିୟନ୍ତ୍ରଣ କରିସାରିଛନ୍ତି। କିନ୍ତୁ ଆଂଶିକ ନିଆଁ ଯେହେତୁ ଅଛି, ତାକୁ କେମିତି କଣ୍ଟ୍ରୋଲ କରାଯିବ। ଆଉ ଯାହା କହୁଥିଲେ, କୌଣସି ଲୋକ ମଧ୍ୟ ଏଠି ଆହତ ହୋଇନାହାନ୍ତି, ଏପର୍ଯ୍ୟନ୍ତ ଆହତ ହୋଇନାହାନ୍ତି। କିନ୍ତୁ ବଡ଼ କଥା ହେଉଛି, ଏ ଯେଉଁ ଜାଗା, ଏ ଜାଗା ସବୁବେଳେ ଜନଗହଳିପୂର୍ଣ୍ଣ ଜାଗା। ଆଉ ଜନଗହଳିପୂର୍ଣ୍ଣ ଜାଗାରେ ଯେତେବେଳେ ଏମିତି ଘଟଣା ଘଟୁଛି, ଆଉ ଘଟଣା ଘଟିବା ପରେ ତାକୁ କେମିତି ନିୟନ୍ତ୍ରଣକୁ ନିଆଯିବ, ତାହାକୁ ନେଇ ଏବେ ପୁରା ସଜାଗ ଅଛି ଯେଉଁ ଅଗ୍ନିଶମ ବିଭାଗ। ଆଉ ବଡ଼ କଥା ହେଉଛି, ଏ ଯେଉଁ ନିଆଁ ଲାଗିଛି, ଦେଖେଇବି, ଦୁଇ ଦୁଇଟି ଗଛ ମଧ୍ୟ ଏ ନିଆଁର ଧାସରେ ପୁରା ଗଛ ଜଳି ଯାଇଛି, କାହିଁକିନା ପୁରା ହୁତୁ ହୁତୁ ହୋଇ ଜଳୁଥିଲା। ଇଏ ଯେଉଁ ରହିଛି, ଏ ଯେଉଁ ନିଆଁ ଲାଗିଥିଲା, ପୁରା 1 ନମ୍ବର ମାର୍କେଟ ପୁରା ହୁତୁ ହୁତୁ ହୋଇ ଜଳିଥିଲା। ଆଉ ଏକାଧିକ ଯେଉଁ ଦୋକାନ ରହିଛି, ଆଉ ଦୋକାନରେ ପୁରା ନିଆଁ ଲାଗି ଏ ସମ୍ପୂର୍ଣ୍ଣ ଏ ଜାଗା ପୁରା ହୁତୁ ହୁତୁ ଜଳିକି ପୁରା ନିଆଁ ଲାଗି ଏ ସମ୍ପୂର୍ଣ୍ଣ ଦୋକାନ ମଧ୍ୟ ନଷ୍ଟ ହେଇଯାଇଛି। ଆଉ ଇଏ ଆମେ ଦେଖେଇବି, ଏ ଯେଉଁ ଅଧିକାରୀମାନେ ଅଛନ୍ତି, କେଉଁ ଭଳି ଭାବେ ପୁରା ଜ୍ଞାନ କୌଶଳ ଲଗାଇ, ସମ୍ପୂର୍ଣ୍ଣ ଜ୍ଞାନ କୌଶଳ ଲାଗି ପୁରା ନିଆଁକୁ ନିୟନ୍ତ୍ରଣ କରିସାରିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ କିଛି ଜାଗାରେ ଆଂଶିକ ନିଆଁ ଅଛି। ଆଉ ଆଂଶିକ ନିଆଁ ରହିବାକୁ ଯେଉଁ ରହିଛି, ତାକୁ କେମିତି କଣ୍ଟ୍ରୋଲ କରାଯିବ, ତାହାକୁ ନେଇ ପୁରା ସୁବ୍ୟବସ୍ଥା କରି ପୁରା କେମିତି ଅପରେଟ୍ କରୁଛନ୍ତି, ତାହା ଆପଣ ଦେଖୁଥିବେ। ଆଉ ଇଏ ଯାହା ଅଧିକାରୀ କହୁଥିଲେ, ପାଞ୍ଚ ପାଞ୍ଚଟି ଫାୟାର ଗାଡ଼ି ରହିଛି। ଆଉ ଇଏ ଅଧିକାରୀ, ଇଏ ଯେଉଁ ପାଞ୍ଚ ପାଞ୍ଚଟି ଗାଡ଼ି ରହିଛି, ଆଉ ଗାଡ଼ି ରହିବା ପରେ ଇଏ କେମିତି କଣ୍ଟ୍ରୋଲ କରାଯାଉଛି, ଆଉ ପୁରା ନିଆଁକୁ ଆୟତ୍ତ କରିଯିବା କଥା ଅଧିକାରୀ ମଧ୍ୟ କହିଛନ୍ତି। ଆଉ ଦେଖେଇବି, ଇଏ ଯେଉଁ ରାସ୍ତା ରହିଛି, ଏ ରାସ୍ତା ପୁରା ନିଆଁ ଲାଗି ଜାମ୍ ହୋଇଯାଇଛି, କାହିଁକିନା ଏଠି ଫାୟାର ଗାଡ଼ି ମଧ୍ୟ ରହିଛି। ଆଉ ଇଏ ଯେଉଁ ଦୋକାନୀ ଦେଖାଉଛି, ଇଏ ରସୁଣ, ଯେଉଁ ଅଦା ରସୁଣ ବିକ୍ରି ହୁଏ, ଏ ଅଦା ରସୁଣ ପୁରା ଜଳି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ ଆଗକୁ ଯାଇକି ଦେଖେଇବି ଏ କ'ଣ କ'ଣ ହେଇଛି। ଇଏ ଦେଖିବେ, ଇଏ ପୁରା ଯେଉଁ ମାର୍କେଟ ରହିଛି, ଏ ମାର୍କେଟକୁ ପୁରା ଯେତେବେଳେ ଇଏ 1 ନମ୍ବର ମାର୍କେଟ ଉପରେ ସମସ୍ତେ ଏକ ପ୍ରକାର ଯେଉଁ ନିର୍ଭର ହୋଇଥାନ୍ତି, ଆଉ ହଜାର ହଜାର ଲୋକ ଆଉ ଉପରେ ପୁରା ନିର୍ଭର କରିଥାନ୍ତି। ଆଉ ଦେଖିବେ, ପରିବା ଦୋକାନୀମାନେ ତାଙ୍କର ନିଜ ପରିବାକୁ କେଉଁଭଳି ଭାବରେ ନିଜ ଆୟତ୍ତକୁ ନେଉଛନ୍ତି, କାହିଁକିନା ଯାହା ଏତେ ଟଙ୍କାର ଲସ୍ ହେଇଛି ଆଉ ଯାହା ଜିନିଷ ବଞ୍ଚି ଯାଇଛି ତାହାକୁ କେମିତି ବଞ୍ଚେଇବେ ତାହା ଏବେ ପୁରା ବ୍ୟବସ୍ଥା କରୁଛନ୍ତି। ଦେଖିବେ, ପରିବା ଯେଉଁ ବେପାରୀମାନେ ରହିଛନ୍ତି, ସେମାନେ ତାଙ୍କ ନିଜ ପରିବା ଯେଉଁ ଟ୍ରେକୁ ନେଇ ସୁରକ୍ଷିତ ଜାଗାକୁ ନେଉଛନ୍ତି ଆଉ ନେଇ ତାଙ୍କ ଆଉ ଯେଉଁ ତାଙ୍କ ଜିନିଷପତ୍ର ରହିଛି ତାଙ୍କୁ ସୁରକ୍ଷିତ ନେଉଛନ୍ତି। ଆଉ ଇଏ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଆଉ ସ୍ପଷ୍ଟ ଯେତେବେଳେ ହେଇନାହିଁ, ଆଗକୁ କେମିତି ଲାଗିଲା ଆଉ କ'ଣ ଲାଗିଲା ତାହା ମଧ୍ୟ ଆଗକୁ ଜଣାଯିବ। କିନ୍ତୁ ଇଏ ଯେଉଁ ନିଆଁ ଲାଗିଲା, କାହିଁକି ଲାଗିଲା, ତାହାକୁ ନେଇ ମଧ୍ୟ ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ। ଆଉ ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସି ପୁରା ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିସାରିଲେଣି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।